ଚାକିରିର ସର୍ତ୍ତାବଳୀ ଉପରେ ତାକୁ ବି ଭଲ ଭାବରେ ଆପଣମାନେ କର୍ମଚାରୀ ମହାସଂଘର ବନ୍ଧୁ ଏବଂ ଆମ ପାଖରେ ଆଜି ଉପସ୍ଥିତ ପ୍ରତୀକ୍ଷା ପରେ ଆପଣମାନେ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ସେ ଉଦ୍ଦେଶ୍ୟ କେମିତି ଆପଣଙ୍କର ସାଧନ ହେବ। ତେଣୁ ସମସ୍ତେ ଆମେ ପାଠ ପଢ଼ିଛେ, ରହିବା ଆବଶ୍ୟକ। ବର୍ତ୍ତମାନ ଆପଣମାନଙ୍କର ଯେଉଁ ବାପାମାନେ ଆସି ଆପଣଙ୍କ ପାଇଁ ତାଙ୍କର ବହୁତ
ଲକ୍ଷ୍ୟ ହେଉଛି ଶ୍ରମିକମାନଙ୍କ ତାଙ୍କ ନ୍ୟାଯ୍ୟ ଦାବିକି ମ୍ୟାନେଜମେଣ୍ଟ ପାଖରେ ଉପସ୍ଥାପନ କରି ତାଙ୍କର ନ୍ୟାଯ୍ୟ ଦାବିକି ତାଙ୍କ ପାଖରେ ପହଞ୍ଚାଇବା। ସେମାନେ ଦୀର୍ଘ ଦିନ ହେଲା ଅବହେଳିତ, ନିଷ୍ପେଷିତ ବିଭିନ୍ନ ଏଜେନ୍ସି ଦ୍ୱାରା ହେଉଥିଲେ। ଯାହା ତାଙ୍କର ନ୍ୟାଯ୍ୟ ପ୍ରାପ୍ତି ପାଇବାର ଥିଲା, ସେଥିରୁ ବି ସେମାନଙ୍କୁ ବଞ୍ଚିତ କରାଯାଉଥିଲା। ତେଣୁ ସେଥିପାଇଁ ସେମାନେ ଆଜି ଗୋଟେ ପ୍ଲାଟଫର୍ମ ଭିତରକୁ ଆସିଛନ୍ତି। ସେ ପ୍ଲାଟଫର୍ମ ହେଉଛି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ, ଯେଉଁଟା ସହବନ୍ଧିତ ବିଜୁ ଶ୍ରମିକ ସାମୁଖ୍ୟ ସହିତ। ତେଣୁ କିଛି ପିଲାଙ୍କର ପ୍ରେରଣାରେ ଏବଂ ବିଶେଷ କରି ଆମ ଯୁବ ଯେଉଁ ଆଡ଼ଭୋକେଟ୍ ଅଛନ୍ତି ରଞ୍ଜନ ବାବୁ, ତାଙ୍କର ନେତୃତ୍ୱରେ ଏଠି ଆଜି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଆଜି ସାଙ୍ଗଠନିକ ବୈଠକ ଏବଂ ପିଲାମାନଙ୍କର ଯାହା ଆଜି ଅଭିଯୋଗ ରହିଲା ଏବଂ ଏଟାକୁ ସଠିକ୍ ଭାବରେ ମ୍ୟାନେଜମେଣ୍ଟ ପାଖରେ ନିର୍ଣ୍ଣୟ କରିକି କ'ଣ ଉପସ୍ଥାପନ କରିକି ସେମାନଙ୍କ ଦାବିକି ଆମେ ଯୁକ୍ତିଯୁକ୍ତ ଭାବରେ ବା ଗଣତାନ୍ତ୍ରିକ ପଦ୍ଧତିରେ ତାକୁ ହାସଲ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ବର୍ତ୍ତମାନ ଇଏ ବି ଆଉ ଗୋଟେ ପ୍ଲାଟଫର୍ମ ତିଆରି ହେଇଛି। ଦୀର୍ଘ ଦିନ ଧରି ହେଲା ଯେଉଁ ଆଉଟସୋର୍ସ ଭାଇମାନେ କାମ କରୁଥିଲେ, 15 ବର୍ଷ 17 ବର୍ଷ ପାଖାପାଖି ହେଇଗଲାଣି, ଓବିକେଏମ୍ ସେମାନଙ୍କ ପାଇଁ ବି ଗୋଟେ ରାସ୍ତା ଆଜି ଖୋଲିଛି। ଆଗାମୀ ଖୁବ୍ କମ୍ ସମୟ ଭିତରେ ବା ମାସେ 2 ମାସ ଭିତରେ ସେମାନଙ୍କ ପାଇଁ ବର୍ତ୍ତମାନ ନୋଟିଫିକେସନ୍ ହେବ, ସେମାନେ ସ୍ଥାୟୀ ଚାକିରି ବି ବର୍ତ୍ତମାନ ସେମାନେ ଏଠି ପାଇବେ। ଏଇଟା ହେଇଛି ଓବିକେଏମ୍ ଆଜି ସବୁ ବର୍ଗର କର୍ମଚାରୀଙ୍କୁ ଆଜି ତାଙ୍କୁ ସୁବିଧା ଦେବା ପାଇଁ ଆଜି ଆଗେଇ ଆସିଛି।
ଓଡ଼ିଶା ସାରା ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ବିଦ୍ୟୁତ କ୍ଷେତ୍ରରେ ଏକ ଅଗ୍ରଣୀ ଶ୍ରମିକ ସଂଗଠନ, ଯାହା ଓଡ଼ିଶାର ସମସ୍ତ ବିଦ୍ୟୁତ କର୍ମଚାରୀମାନଙ୍କର ସୁବିଧା ଅସୁବିଧା, ମୌଳିକ ଅସୁବିଧାରୁ ବଞ୍ଚିତ ଥିବା ସମସ୍ତ କର୍ମଚାରୀଙ୍କ ପାଇଁ ସଦାବେଳେ କାର୍ଯ୍ୟରତ। ଏବଂ ଏ ସଂଘର ସଭାପତି ମାନ୍ୟବର ପୂର୍ବତନ ସାଂସଦ ତଥା ବର୍ତ୍ତମାନ ମେୟର କଟକ ଶ୍ରୀଯୁକ୍ତ ସୁଭାଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର କୋଣାନୁକୋଣରେ ଏ ସଂଗଠନ କାର୍ଯ୍ୟ କରୁଛି ଏବଂ ଭଦ୍ରକ ଜିଲ୍ଲାରେ ଆଜି ପ୍ରଥମ କରିକି ଭଦ୍ରକରେ ଆଜି ମିଟିଂ କରାଯାଇଛି। ଏବଂ ଏ ସଭାରେ ଆୟୋଜନର ମୂଳ ଲକ୍ଷ୍ୟ ହେଲା ଏଠି କାମ କରୁଥିବା ସମସ୍ତ ମୌଳିକ କାମ କରୁଥିବା ସମସ୍ତ କର୍ମଚାରୀ ଯେଉଁମାନେ ମୌଳିକ ସୁବିଧାରୁ ବଞ୍ଚିତ, ତାଙ୍କୁ ଏଠି ଯେଉଁ ପ୍ରକାରର ଶ୍ରମିକ ମାରଣ ନୀତି ଏଜେନ୍ସିମାନଙ୍କ ଦ୍ୱାରା କରାଯାଉଛି, ତାକୁ ପ୍ରତିହତ କରିବା ପାଇଁ ଆଜିର ଏ ସଭା ଆୟୋଜନ କରାଯାଇଛି। ପରବର୍ତ୍ତୀ ସମୟରେ ଟାଟା ପାୱାର ଅଣ୍ଡରରେ କାମ କରୁଥିବା ଏଜେନ୍ସିମାନଙ୍କର କୌଣସି ପ୍ରକାରର ମନମୁଖୀ ଶାସନ ଏଠି ଚଳାଇ ଦେବୁ ନାହିଁ।